ରାସ୍ତା ପାଲଟିଛି ମରଣଯନ୍ତା। କଷ୍ଟ ଭୋଗୁଛନ୍ତି ତିନି ଗାଁ ଅଧିବାସୀ। ସମସ୍ୟାର ସମାଧାନ ନ ହେବାରୁ ପ୍ରଶାସନକୁ ଦେଲେ ଚରମବାଣୀ। ଗମନାଗମନ ପାଇଁ ରହିଥିବା ରାସ୍ତା ପାଲଟିଛି ମରଣଯନ୍ତା। ଭଲ ରାସ୍ତାଟିଏ ନଥିବାରୁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ସତେ ଯେମିତି ରାସ୍ତା ଏଠିକାର ଅଞ୍ଚଳବାସୀଙ୍କ ପାଇଁ ସାତ ସପନ। ଏଭଳି ଅଭିଶପ୍ତ ଗାଁ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତୁମୁଳ ପଞ୍ଚାୟତର ଏହି ତୁମଚର, ଆରଙ୍ଗୌଲ ଓ ତାବର ସିଂ ତିନି ଗାଁରେ। ଏହି ତିନୋଟି ଗ୍ରାମର ଘର ସଂଖ୍ୟା 181 ରହିଥିବା ବେଳେ ଜନସଂଖ୍ୟା 800ରୁ ଉର୍ଦ୍ଧ୍ୱ। ରାସ୍ତାର ଦୁରାବସ୍ଥା ନେଇ ଗ୍ରାମବାସୀ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଓ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗ ସାଜିଛି ନିଦା ବିଷ୍ଣୁ। ଗାଁ ତିନୋଟିର ମୁଖ୍ୟ ରାସ୍ତା ବିପର୍ଯ୍ୟସ୍ତ ଯୋଗୁଁ ଗାଁକୁ ଆସିପାରେ ନାହିଁ 108 ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀ ମହିଳା, ଛୋଟ ଶିଶୁ ଓ ବୟସ୍କ ବୃଦ୍ଧ ବୃଦ୍ଧାମାନେ ଜରୁରୀ ପରିସ୍ଥିତିରେ ଚିକିତ୍ସାରୁ ହେଉଛନ୍ତି ବଞ୍ଚିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡି ଉପରେ ପ୍ରାୟତଃ ନିର୍ଭରଶୀଳ ଏହି ଗ୍ରାମବାସୀ। ମେଡିକାଲ, ତହସିଲ, ବ୍ଲକ, ଥାନା, ବ୍ୟାଙ୍କ ହେଉ ବା ଘରକୁ ଆବଶ୍ୟକ ହେଉଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ଏମାନେ ଏହି ରାସ୍ତା ଉପରେ ନିର୍ଭରଶୀଳ। ହେଲେ ରାସ୍ତା ସାଜିଛି କଣ୍ଟା। ଏ ସମ୍ପର୍କରେ ଗୁମା ବିଡିଓ ଆଶିଷ କୁମାର ପଣ୍ଡାଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଉତ୍ତର ଦେଇନଥିଲେ। ଗୁମା ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଲୋପାମୁଦ୍ରା ଦେବୀ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ସାର୍, ମୋ ନାଁ ପନାର ଦୋରା, ଆରାଙ୍ଗୁଲ ଗ୍ରାମର ବାସିନ୍ଦା। ମୋର ଅଭିଯୋଗ ବେଶୀ ସାର୍, ଆମର ରାସ୍ତା ବହୁତ ଅସୁବିଧାରେ ଅଛୁ ଏବଂ କଲେକ୍ଟର ଆଗାମୀ ଯଦି ଆମର ଅସୁବିଧା ମିଡ଼ିଆ ମାଧ୍ୟମରେ ଏବଂ ଯେଉଁ ଚିଠି ମାଧ୍ୟମରେ କଲେକ୍ଟର ସାର୍ ଦେଇଥିଲୁ, ସେଇଟା ଆକ୍ସନ୍ ନେଇନାହାନ୍ତି ବର୍ତ୍ତମାନ ଯାଏ। ଯଦି ଆକ୍ସନ୍ ନେଉନଥିବେ, ଆଗାମୀ ନିର୍ବାଚନ ବର୍ଜନ କରିବୁ, ନଚେତ ସାର୍ଙ୍କ ଅଫିସରେ ଆମର ଘେରାଉ କରିବୁ ସାର୍।
ତୁମୁଳ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନରେଶ ସାହୁ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇ ଉତ୍ତର ଦେଇନଥିଲେ। ଗ୍ରାମବାସୀମାନଙ୍କ ଅଭିଯୋଗ, ଯଦି ତୁରନ୍ତ ରାସ୍ତା ସମସ୍ୟାର ସମାଧାନ କରାନଯାଏ, ତେବେ ଏହି ତିନି ଗ୍ରାମର ଜନସାଧାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଜିଲ୍ଲା ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଏହି ରାସ୍ତା ସମସ୍ୟାର ସମାଧାନ କେବେ ହେବ, ଏହି ତିନି ଗ୍ରାମବାସୀ କେବେ ପକ୍କା ରାସ୍ତା ଦେଖିବେ, ସେ ଦିନକୁ ଅପେକ୍ଷା କରି ଚାହିଁ ରହିଛନ୍ତି ତିନି ଖଣ୍ଡ ଗ୍ରାମର 800 ଗାଁ ଲୋକ।
ଏବେ କ'ଣ କରିବେ?
ସାର୍, ଆମେ ପଦକ୍ଷେପ ଯଦି ଗ୍ରହଣ ନ କରିବେ, ତେବେ ଆମେ ଆଗାମୀ ଦିନରେ ଯେତେବେଳେ ଇଲେକ୍ସନ୍ ହେବ, ଆମେ ଭୋଟ ବର୍ଜନ କରିବୁ ଆଉ କଲେକ୍ଟର ସାର୍ଙ୍କୁ ସିଧା ଯାଇକି ଆମେ ଆଉ ରାଜରାସ୍ତାରେ ଯାଇକି ସାର୍ଙ୍କୁ ଆମେ ନିବେଦନ କରିବୁ।
ନାଇଁ।
ଫିଲିପ ରାଇଗା, ଘର ହେଉଛି ତୁମଚର। ଆମର ଅଭିଯୋଗ ମାନେ ଆପଣ ଦେଖନ୍ତୁ, ଆସିଲା ରାସ୍ତା କେମିତି ଅବସ୍ଥା, ଆପଣ କେମିତି ଆସିଛନ୍ତି ଦେଖିଥିବେ, ରାସ୍ତା ବି ଦେଖିଛନ୍ତି। ବହୁତ ମାନେ ଏଇ ରାସ୍ତା ପାଇଁ ବୋଲିକି ଆଉ ଜିଲ୍ଲାପାଳଙ୍କୁ ଯେତେବେଳେ ପବ୍ଲିକ୍ ଗ୍ରିଭେନ୍ସ ହେଉଛି, ବହୁତ ଥର ଆମେ ଗ୍ରିଭେନ୍ସ ଦେଇଛୁ, ତଥାପି ଏଇ ଗ୍ରିଭେନ୍ସକୁ ଆମକୁ ଅଣଦେଖା କରୁଛନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି ବର୍ତ୍ତମାନ। ଆଉ ଏଇ ରାସ୍ତା ପାଇଁ ବୋଲିକି ଆମେ ଏନ୍ଆର୍ଜିରେ ଆକ୍ସନ୍ ପ୍ଲାନ୍ ଯେତେବେଳେ ପ୍ରସ୍ତୁତ କରାହେଉଛି, ଆକ୍ସନ୍ ପ୍ଲାନ୍ ଦେଲେ ବି ତୁମର PMGS ହେଇଛି, କିନ୍ତୁ ତିନିଟା ଯୋଜନା 15 ବର୍ଷ ହେଲାଣି, କୌଣସି PMG ହେବାର ନାହିଁ। ଏନ୍ଆର୍ଜିରେ ବି କୌଣସି ଲୋକ ଉପକୃତ ପାଉନାହାନ୍ତି, କାମ ବି ପାଉନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଏଇ ମିଡ଼ିଆ ମାଧ୍ୟମରେ ପ୍ରସାରିତ ଯେତେବେଳେ ହେଉଛି, ଏଇ ଅଭିଯୋଗକୁ ଯଦି ସରକାର ଶୁଣୁନାହାନ୍ତି, ଆଉ ଆସନ୍ତା ନିର୍ବାଚନରେ ଏରିଆ ତିନିଟା ଗାଁ ଲୋକ ଆମେ ଭୋଟରେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ସ୍ତରକୁ ଯାଇ ଜିଲ୍ଲା ଅଫିସରେ ଆମେ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।